ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଏଇ ବାବୁ କଣ ପାଇଁ ଆଜି ଭେଷ ପଡୁଛି। ଆରେ ଭେଷ ନାହିଁ, ଏଇଟା ମା ଠାକୁରାଣୀଙ୍କ ଯାତ୍ରା ପାଇଁ ସମସ୍ତେ ଆଜି ଏଇଠି ଭେଷ ପଡୁଛନ୍ତି। ତାହେଲେ ଚାଲନ୍ତୁ ଦେଖିବା। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ମୁଁ ଆପଣଙ୍କର ସ୍ୱାଇଁ ବାବୁ। ଆଜି ମୁଁ ଆପଣମାନଙ୍କୁ ଦେଖିବି ଆମ ଚିତ୍ରାଳୟରେ ପିଲାମାନେ କେମିତି ଭେଷ ପଡୁଛନ୍ତି। ଆମର ଅଛନ୍ତି ପଣ୍ଡା ବାବୁ।
ଆମ ଚିତ୍ରାଳୟ ଭିତରକୁ ଗଲୁ। ଭିତରକୁ ଯାଇ ଦେଖିଲୁ ଆମ ପ୍ରଶ୍ନ ଭାଇନା ସେଠି ଭେଷ ପକାଉଥିଲେ। ଆମ ପ୍ରଶ୍ନ ଭାଇନାଙ୍କ ସାଥିରେ ଆସିଥିବା ପେଣ୍ଟର ଭାଇମାନେ ମଧ୍ୟ ଜୋରସୋରରେ ପେଣ୍ଟିଂ କରିବାରେ ଲାଗି ପଡ଼ିଛନ୍ତି। ଏପଟେ ଆମର ଦୁଇଟି କୃଷ୍ଣ, ତା ସହ ଆମର ବାଘ ମଧ୍ୟ ରେଡି ହୋଇଯାଇଛି। ବାଘକୁ ଦେଖି ସାରିଲା ପରେ ଆମେ ଆମ ବଡ଼ଗୋଦନାର ଜଣେ ଭଉଣୀକୁ ଦେଖିଲୁ। ଆରେ, ଆମ ରାଧା କ'ଣ ଭେଷ ପଡ଼ିବାକୁ କାନ୍ଦୁଛନ୍ତି? ଆଜି ଜୋର ଖରା ବି ହଉନି କି, ସେ ଭିତରେ ଗରମ ଲାଗୁଥିଲା, ସେଥିପାଇଁ ଆମ ରାଧା ଆଜି କାନ୍ଦୁଥିଲେ। ସେଠି ଦୁଇଟି କୃଷ୍ଣ, ତା ସହ ବ୍ରାହ୍ମଣ ବେଶ ମଧ୍ୟ ପକା ଚାଲିଛି। ଆମ ରାଧା ସେଠି ଫୁଲ ଭେଷ ପଡ଼ିଯାଇଛନ୍ତି, ଖାଲି ଟିକେ କାନ୍ଦୁଛନ୍ତି। ଏପଟେ ଆମର ବାଘ ମୁଣ୍ଡ ପୂଜା ହେଇକି ପଳେଇ ଆସିଲାଣି ମା ଠାକୁରାଣୀଙ୍କଠୁ। ଭାଇଙ୍କ ମୁଣ୍ଡରେ ପ୍ରଥମ ଗୋଟେ ରୁମାଲଟେ ବନ୍ଧା ହେଲା, ତାପରେ ମାଙ୍କ ସେଠୁ ଆସିଥିବା ଫୁଲମାଳ ଲଗା ହେଲା। ଲଗା ହେଲା ପରେ ବାଘର ମୁଖା ବି ତାଙ୍କୁ ଲଗା ହେଲା। ମୁଖାଟି ଲଗେଇଲା ପରେ ସେ ମୁଖାଟିକୁ ଭଲସେ ବାନ୍ଧା ହେଲା, ଯେମିତି ଭାଇଙ୍କ ମୁଣ୍ଡରୁ ସେଇଟା ନ ଖସିବ। ତାପରେ ଆମ ଭାଇଙ୍କୁ ସେଇ ବାଘର ମୁଣ୍ଡଟି ମୁଣ୍ଡା ହେଲା। ମୁଣ୍ଡା ହେଲା ପରେ ତାଙ୍କୁ ଭଲସେ ଦୁଇ ସାଇଡ଼ରୁ ବାନ୍ଧିଲେ, ଯେମିତି ସେଇଟା ବାହାରି ନ ପଡ଼ିବ। ବାଘର ମୁଣ୍ଡ ଭିଡ଼ା ଭିଡ଼ି ସରିଲା ପରେ ଏବେ ଆମ ବାଘ ପୁରା ରେଡ଼ି। ହଉ ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କଠୁ ବିଦାୟ ନେଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଜୟ ସିଆରାମ।